ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଭୟଙ୍କର ମୋଡ଼ ନେଇଥିବା ବେଳେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଦରକାର ସହାୟତା। ଆମେରିକାର ସହାୟତା ବିନା ଜେଲେନ୍ସ୍କି ଯୁଦ୍ଧ ମଇଦାନରେ ତିଷ୍ଠି ପାରିବେ ନାହିଁ, ଏହା ସମସ୍ତେ ଜାଣିଛନ୍ତି। ଏହା ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭଲ ଭାବରେ ଜାଣନ୍ତି। ସେଥିପାଇଁ ଏବେ ୟୁକ୍ରେନ୍ ଆଗରେ ଏକ ବଡ଼ ସର୍ତ୍ତ ରଖିଛନ୍ତି ଟ୍ରମ୍ପ। ୟୁକ୍ରେନ୍ର ବିରଳ ମୃତ୍ତିକା ଆଣିବା ପାଇଁ ଚାହୁଁଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ପଛରେ କ'ଣ ରହିଛି କାରଣ, ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଆମେରିକା ମାଗୁଛି ୟୁକ୍ରେନ୍ ମାଟି। ଜେଲେନ୍ସ୍କିଙ୍କ ଆଗରେ ବଡ଼ ସର୍ତ୍ତ ରଖିଲେ ଟ୍ରମ୍ପ। 3.5 ବର୍ଷ ଧରି ଜାରି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। କେତେବେଳେ ପୁତିନଙ୍କ ପଲ୍ଲା ଭାରି ରହୁଥିବା ବେଳେ ଆଉ କେତେବେଳେ ଜେଲେନ୍ସ୍କିଙ୍କ ପଲ୍ଲା ଭାରି ରହୁଛି। ଉତ୍ତର କୋରିଆ ସୈନ୍ୟ ସହ ମିଶି ରୁଷିଆ ସେନା ଲଢ଼େଇ କରୁଥିବା ବେଳେ ଜେଲେନ୍ସ୍କି ଅଧିକ ସହାୟତା ଆଶାରେ ଅଛନ୍ତି। ଜୋ ବାଇଡେନ୍ ରାଷ୍ଟ୍ରପତି ଥିବା ସମୟରେ ଜେଲେନ୍ସ୍କିଙ୍କୁ ଅଧିକରୁ ଅଧିକ ସହାୟତା କରୁଥିଲେ। କିନ୍ତୁ ଏବେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି, ଆଉ ଟ୍ରମ୍ପଙ୍କ ବୈଦେଶିକ ନୀତି ସମ୍ପୂର୍ଣ୍ଣ ଭିନ୍ନ। ସେଥିପାଇଁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆଗରେ ବଡ଼ ସର୍ତ୍ତ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ର ମାଟି ଚାହୁଁଛନ୍ତି ଟ୍ରମ୍ପ। କଥାଟା ହୁଏତ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏହା ସତ। ଆଜ୍ଞା ହଁ, ଆମେ ଆପଣଙ୍କୁ ସରଳ ଭାବେ ବୁଝାଇଦେବୁ କାହିଁକି ୟୁକ୍ରେନ୍ର ମାଟି ଚାହୁଁଛନ୍ତି ଟ୍ରମ୍ପ, ସେ ବିଷୟରେ ବି ଅବଗତ କରିବୁ। ପ୍ରକୃତରେ ୟୁକ୍ରେନ୍ର ବିରଳ ମୃତ୍ତିକା ଆଣିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଚ୍ଛା ପ୍ରକାଶ କରିଛନ୍ତି। ଯଦି ୟୁକ୍ରେନ୍ ପ୍ରକୃତରେ ଯୁଦ୍ଧରେ ଆମେରିକାର ସହାୟତା ଚାହୁଁଛି, ତେବେ ୱାଶିଂଟନକୁ କିଭ୍ ବିରଳ ମୃତ୍ତିକା ଯୋଗାଇ ଦିଅନ୍ତୁ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା 300 ଆରବ ଡଲାର ବଦଳରେ ୟୁକ୍ରେନ୍ଠାରୁ ସମାନ ପରିମାଣର ସହାୟତା ଚାହୁଁଛି ବୋଲି କହିଛନ୍ତି ଟ୍ରମ୍ପ। ସେ କହିଛନ୍ତି ଯେ ୟୁକ୍ରେନ୍ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ରହିଛି। ଏହା ସହ ଦୁର୍ଲଭ ତଥା ବିରଳ ମୃତ୍ତିକା ମଧ୍ୟ ୟୁକ୍ରେନ୍ର ଅଛି। ତେଣୁ ଆମେରିକା ୟୁକ୍ରେନ୍ ସହ ଏକ ଏମିତି ଚୁକ୍ତି କରିବାକୁ ଚାହୁଁଛି, ଯାହାଦ୍ୱାରା ୟୁକ୍ରେନ୍ ଏହି ବିରଳ ମୃତ୍ତିକା ଆମେରିକାକୁ ଯୋଗାଇଦେବ।
Ukraine, they have very valuable rare earth. We want what we put up to go in terms of a guarantee. We want a guarantee. We're handing them money hand over fist. We're giving them equipment. European is not keeping up with us. They should equalize. And look, we have an ocean in between. They don't. It's more important for them than it is for us. But they're way below us in terms of money. And they should be paying at least equal. They should really be paying much more than us. But let's say equal to us. And they're billions and billions of dollars below. So we're looking to do a deal with Ukraine where they're going to secure what we're giving them with their rare earth and other things.
Rare earth ବା ବିରଳ ମୃତ୍ତିକା 17ଟି ଧାତୁର ଏକ ସମୂହ, ଯାହାର ବ୍ୟବହାର ଚୁମ୍ବକ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ଏଥିରୁ ତିଆରି ହେଉଥିବା ଚୁମ୍ବକ ବିଦ୍ୟୁତ ଗାଡ଼ି, ସେଲଫୋନ୍ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସରେ ବିଜୁଳିକୁ ଗତିରେ ପରିଣତ କରିଥାଏ। ଆମେରିକୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ 50ଟି ଖଣିଜ ପଦାର୍ଥକୁ ଗୁରୁତ୍ୱପୂର୍ଣ୍ଣ କହିଛି। ଏହା ଦେଶର ଆର୍ଥିକ ବ୍ୟବସ୍ଥା ଏବଂ ଜାତୀୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ପାରିବ। ଏଥିରେ ଅନେକ ପ୍ରକାର ବିରଳ ମୃତ୍ତିକା, ନିକେଲ ଓ ଲିଥିୟମ ସାମିଲ ରହିଛି। ତେବେ ୟୁକ୍ରେନରେ ୟୁରେନିୟମ, ଲିଥିୟମ ଓ ଟାଇଟେନିୟମର ବିଶାଳ ଭଣ୍ଡାର ଅଛି। ଆମେରିକା ପାଖରେ କିନ୍ତୁ ମାତ୍ର ଗୋଟିଏ ଏଭଳି ବିରଳ ଖଣି ରହିଛି, ଯାହାର ପୁନଃ ସଂସ୍କରଣ କ୍ଷମତା ଅତ୍ୟନ୍ତ କମ୍। ଏବେ ଆମେରିକା ବିରଳ ମୃତ୍ତିକା ପାଇଁ ଚୀନ ଉପରେ ନିର୍ଭରଶୀଳ, କାରଣ ବେଜିଂରେ ଏହାର ପ୍ରଚୁର ପରିମାଣରେ ମିଳିଥାଏ। ସେଥିପାଇଁ ଚୀନ ଏ ସଂକ୍ରାନ୍ତରେ ଆମେରିକା ଉପରେ ଅନେକ ପ୍ରତିବନ୍ଧକ ମଧ୍ୟ ଲଗାଇଛି। ଆଉ ସେଥିପାଇଁ ଆମେରିକା ଏବେ ୟୁକ୍ରେନକୁ ବିରଳ ମୃତ୍ତିକା ଆଣିବା ପାଇଁ ଇଚ୍ଛା ପ୍ରକାଶ କରିଛି।
Trump wants rare earths because the American economy is highly dependent on Chinese sources, and it's an economic and national security risk. So reason number one. Reason number two is that there are now so many American companies who are able to mine and produce rare earths within the US. Reason number two. And reason number three is that, I mean, there is Ukraine and we have these commodities right there. And in order to avoid that the Chinese will take over Ukrainian rare earths commodities and build up potential mines there. It's an option for the Americans. And reason number four is to make the Ukrainians pay for the American military support. So there you see a couple of reasons why Trump wants them. But again, we have to wait. What does it really mean on the ground?
2019ରେ ଆମେରିକା ମୋଟ ଦୁର୍ଲଭ ଖଣିଜ ପଦାର୍ଥ ଆମଦାନୀର 78% କେବଳ ଚୀନରୁ କରିଥିଲା। 2019ରୁ 2022 ମଧ୍ୟରେ ଆମେରିକା ମୋଟ କ୍ରୟର 72% ଚୀନରୁ ଆଣିଥିଲା। କିନ୍ତୁ ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଥିବାରୁ ଚୀନ ଆମେରିକା ଉପରେ ଅନେକ ପ୍ରତିବନ୍ଧକ ଲଗାଇଛି। 2024 ଅକ୍ଟୋବର 1 ତାରିଖରେ ଚୀନ ବିରଳ ଖଣିଜ ଦ୍ରବ୍ୟ ଆମେରିକା ପଠାଇବାକୁ ମନା କରିଦେଇଥିଲା। ଏହାପରେ ସେହି ବର୍ଷ ଡିସେମ୍ବର 3 ତାରିଖରେ ଚୀନ ଆମେରିକା ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏସବୁକୁ ଦୃଷ୍ଟିରେ ରଖି ଏବେ ଆମେରିକା ୟୁକ୍ରେନ ସହ ନୂଆ କାରବାର କରିବାକୁ ଚାହୁଁଛି।
Couple of issues. First of all, our knowledge base on the Ukrainian resources, rare earths, titanium, manganese, and others, is not sufficient. So we need more information about the commodities which are located in Ukraine. First. Second, a huge problem for the US is that there are not so many American companies who are able to mine and to process these rare earth elements, because since almost 2 decades, Chinese companies dominate this sector. So it's easy to say on a political level, let's get these critical elements from Ukraine. But on a practical level, it's not so far clear which companies, Americans, British or German or whatever companies, will be able to do this right now when the war continues. We know so far that Greenland is also very rich, but still mining hasn't started because the government in Greenland is very hesitant about this and sees not only economic potentials, but also risks for their environment there. But it's a similar discussion like in Ukraine, but without war. Main question is who will be first to get access and mine these critical elements, especially rare earths, also uranium and a couple of other elements.
ଚୀନ ନିଜର ବିସ୍ତାରବାଦୀ ନୀତି ପାଇଁ ଜଣାଶୁଣା। ଆମେରିକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଚେକ୍ ଦେଇ ଡିପସିକ୍ ବିକଶିତ କରିଛି ଚୀନ। ଅନ୍ୟପଟେ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଚୀନ ସହ ନୂଆ ଟାରିଫ ୱାର ଆରମ୍ଭ ହୋଇଛି। ଏବେ ୟୁକ୍ରେନଠାରୁ ବିରଳ ମୃତ୍ତିକା କିଣି ଟ୍ରମ୍ପ ଚୀନକୁ ଆଉ ଏକ ମୁହଁତୋଡ଼ ଜବାବ ଦେବାକୁ ଚାହୁଁଛନ୍ତି। ସେପଟେ ଜେଲେନ୍ସ୍କିଙ୍କୁ ଯୁଦ୍ଧରେ ତିଷ୍ଠି ରହିବା ପାଇଁ ସହାୟତା ଦରକାର। ତେଣୁ ଟ୍ରମ୍ପଙ୍କ କଥାରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ରାଜି ହେବାର ସମ୍ଭାବନା ରହିଛି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଗାଜା ବିଜୟ ଏବଂ ଇରାନ ଡିଲ୍।